ହ୍ୟାଲୋ, ତ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆରମ୍ଭ କରିବା ଜିକେ ବା ଓଡ଼ିଶାର କୁଇଜ୍, କାହାକୁ କ'ଣ କୁହାଯାଏ। ତ ଆମ ଓଡ଼ିଶାରେ କାହାକୁ କ'ଣ କୁହାଯାଏ, କେଉଁ କବିକୁ କେଉଁ ଉପାଧି ନାମରେ ଜଣାଯାଇଛି, ସେ ବିଷୟରେ ଆଜି ଆମେ ଜାଣିବା। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଫେମସ୍ ନେମ୍ ବିଷୟରେ ଆଜି ଆମେ ଜାଣିବା। ତ ଫାର୍ଷ୍ଟ ଅଛି, ଓଡ଼ିଶାର ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଓଡ଼ିଶାର ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଫାର୍ଷ୍ଟ ଅଛି ଯଦୁମଣି ମହାପାତ୍ର, ବି ପଦ୍ମଚରଣ ପଟ୍ଟନାୟକ, ସି ବୈଷ୍ଣବ ପାଣି, ଡି ସୁଭାଷ ଚନ୍ଦ୍ର ବୋଷ। ଓଡ଼ିଶାର ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଯଦୁମଣି ମହାପାତ୍ର ନା ପଦ୍ମଚରଣ ପଟ୍ଟନାୟକ ନା ବୈଷ୍ଣବ ପାଣି ନା ସୁଭାଷ ଚନ୍ଦ୍ର ବୋଷ? ଏହାର ସଠିକ୍ ଆନ୍ସର୍ ହେଇଯିବ କେଉଁଟା? ଏହାର ସଠିକ୍ ଆନ୍ସର୍ ହେବ, ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେବ option A Jadumani Mohapatra. Option A Jadumani Mohapatra. 2 number, ଓଡ଼ିଶାର କବିବର ନାମରେ କିଏ ପରିଚିତ? ଓଡ଼ିଶାର କବିବର ନାମରେ କିଏ ପରିଚିତ? Option A Subhash Chandra Bose, B Shyamasundar Das, C Radhanath Ray, D Madhusudan Das. ଓଡ଼ିଶାର କବିବର ନାମରେ କିଏ ପରିଚିତ? ନା ଅପସନ୍ ସି ହେଇଯିବ ଏହାର ସଠିକ୍ ଆନ୍ସର୍, ରାଧାନାଥ ରାୟ। କିଏ? ରାଧାନାଥ ରାୟ ଓଡ଼ିଶାର କବିବର ନାମରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍ 3 ନମ୍ବର, ଓଡ଼ିଶାର ରତ୍ନ ନାମରେ କିଏ ପରିଚିତ? ଓଡ଼ିଶାର ରତ୍ନ ନାମରେ କିଏ ପରିଚିତ? ଅପସନ୍ ଅଛି ଗୋପବନ୍ଧୁ ଦାସ, ବି ବୀରକିଶୋର ଦାସ, ସି ଭୀମ ଭୋଇ ନା ଡି ବିଶ୍ୱନାଥ ମିଶ୍ର। ଓଡ଼ିଶାର ରତ୍ନ ନାମରେ କିଏ ପରିଚିତ? ଓଡ଼ିଶାର ରତ୍ନ ନାମରେ କିଏ ପରିଚିତ? ଗୋପବନ୍ଧୁ ଦାସ, ବୀରକିଶୋର ଦାସ, ଭୀମ ଭୋଇ, ବିଶ୍ୱନାଥ ମିଶ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବିଶ୍ୱନାଥ ମିଶ୍ର। ଓଡ଼ିଶାର ରତ୍ନ କିଏ? ବିଶ୍ୱନାଥ ମିଶ୍ର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସନ୍ଥ କବି। ସନ୍ଥ କବି କିଏ? ଓଡ଼ିଶାର ସନ୍ଥ କବି ନାମରେ କିଏ ପରିଚିତ? Option A Bhima Bhoi, option B Birakishore Das, C Madhusudan Rao, D Shyamsundar Das. ଓଡ଼ିଶାର ସନ୍ଥ କବି ହେଉଛନ୍ତି କିଏ? ଭୀମ ଭୋଇ, ବୀରକିଶୋର ଦାସ, ମଧୁସୂଦନ ରାଓ, ଶ୍ୟାମସୁନ୍ଦର ଦାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଭୀମ ଭୋଇ। ଓଡ଼ିଶାର ସନ୍ଥ କବି କିଏ? ଭୀମ ଭୋଇ, option A. Next question ଅଛି, ଓଡ଼ିଶାର ବ୍ୟାସକବି ନାମରେ କିଏ ପରିଚିତ? ଓଡ଼ିଶାର ବ୍ୟାସକବି। ଅପସନ୍ ଅଛି option A B Fakirmohan Senapati, B Upendra Bhanja, C Bhima Bhoi, D Balkrishna Das. ଓଡ଼ିଶାର ବ୍ୟାସକବି ନାମରେ କିଏ ପରିଚିତ? ନା ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଫକୀରମୋହନ ସେନାପତି। ଓଡ଼ିଶାର ବ୍ୟାସକବି ହେଉଛନ୍ତି ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଓଡ଼ିଶାର ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? Option A Jadumani Mohapatra, option B Padmacharan Patnaik, option C Baishnab Pani, option D Subhash Chandra Bose. ଓଡ଼ିଶାର ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଏହାର ସଠିକ୍ ଆନ୍ସର୍ ହେଇଯିବ option A Jadumani Mohapatra. Next question, ଓଡ଼ିଶାର କବି ସମ୍ରାଟ। ଓଡ଼ିଶାର କବି ସମ୍ରାଟ ନାମରେ କିଏ ପରିଚିତ? ଓଡ଼ିଶାର କବି ସମ୍ରାଟ ନାମରେ କିଏ ପରିଚିତ? ଅପସନ୍ ଅଛି option A Upendra Bhanja, B Bhima Bhoi, C Gopabandhu Das, D Baishnab Pani. ଓଡ଼ିଶାର କବି ସମ୍ରାଟ ନାମରେ କିଏ ପରିଚିତ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉପେନ୍ଦ୍ର ଭଞ୍ଜ, ଓଡ଼ିଶାର କବି ସମ୍ରାଟ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କବିବର। ଓଡ଼ିଶାର କବିବର ନାମରେ କିଏ ପରିଚିତ? ଓଡ଼ିଶାର କବିବର ନାମରେ କିଏ ପରିଚିତ? Option A Subhash Chandra Bose, option B Shyamsundar Das, option C Radhanath Ray, option D Madhusudan Das. ଓଡ଼ିଶାର କବିବର ନା ଓଡ଼ିଶାର କବିବର ହେଉଛନ୍ତି ଅପସନ୍ ସି ରାଧାନାଥ ରାୟ।
କିଏ? ରାଧାନାଥ ରାୟ ହେଉଛନ୍ତି ଓଡ଼ିଶାର କବିବର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ରତ୍ନ। ଓଡ଼ିଶାର ରତ୍ନ କାହାକୁ କୁହାଯାଏ? ଓଡ଼ିଶାର ରତ୍ନ କାହାକୁ କୁହାଯାଏ? Option A Gopabandhu Das, option B Birkishore Das, option C Bhima Bhoi, option D Biswanath Mishra. ଓଡ଼ିଶାର ରତ୍ନ ବିଶ୍ୱନାଥ ମିଶ୍ରଙ୍କୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଭୂମିପୁତ୍ର। ନା, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? Option A Balakrishna Das, option B Bhima Bhoi, option C Biju Patnaik, option D Upendra Bhanja. ନା, ଓଡ଼ିଶାର ଭୂମିପୁତ୍ର କାହାକୁ କୁହାଯାଏ? ଅପସନ୍ ସି ବିଜୁ ପଟ୍ଟନାୟକ ହେଉଛନ୍ତି ଆମର ଓଡ଼ିଶାର ଭୂମିପୁତ୍ର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଉତ୍କଳ ଗୌରବ ନାମରେ କିଏ ପରିଚିତ? ଓଡ଼ିଶାର ଉତ୍କଳ ଗୌରବ କାହାକୁ କୁହାଯାଏ? ଉତ୍କଳ ଗୌରବ, ଅପସନ୍ ଏ ଅଛି ଗୋପବନ୍ଧୁ ଦାସ, option B Birkishore Das, option C Madhusudan Rao, option D Madhusudan Das. ଓଡ଼ିଶାର ଉତ୍କଳ ଗୌରବ ନାମରେ କିଏ ପରିଚିତ? ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମଧୁସୂଦନ ଦାସ। ଓଡ଼ିଶାର ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ସନ୍ଥ କବି କିଏ? ଓଡ଼ିଶାର ସନ୍ଥ କବି, option A Bhima Bhoi, B Birkishore Das, C Madhusudan Rao, D Shyamsundar Das. ଓଡ଼ିଶାର ସନ୍ଥ କବି, ସନ୍ଥ କବି ହେଉଛନ୍ତି ଭୀମ ଭୋଇ, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର ଉତ୍କଳ କେଶରୀ ନାମରେ କିଏ ପରିଚିତ? ଉତ୍କଳ କେଶରୀ ଓଡ଼ିଶାର ହେଉଛନ୍ତି, ଅପସନ୍ ଏ ଅଛି ପଦ୍ମଚରଣ ପଟ୍ଟନାୟକ, ବି ଗୋପବନ୍ଧୁ ଦାସ, C doctor Harekrushna Mahtab, D ବୈଷ୍ଣବ ପାଣି। କିଏ? ଏହାର ସଠିକ୍ ଆନ୍ସର୍ ହେଇଯିବ option C Harekrushna Mahtab. Last question, ଓଡ଼ିଶାର ଆଦିକବି। ଓଡ଼ିଶାର ଆଦିକବି କିଏ? ଅପସନ୍ ଅଛି ବୀରକିଶୋର ଦାସ, ବି ଜଗନ୍ନାଥ ଦାସ, ସି ସରଳା ଦାସ, ଡି ବୈଷ୍ଣବ ପାଣି। ଓଡ଼ିଶାର ଆଦିକବି ହେଉଛନ୍ତି ସରଳା ଦାସ, ଅପସନ୍ ସି। ଠିକ୍ ଅଛି। ତ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଏକ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି।